ପୁଣି ବିଶ୍ୱ କ୍ରିକେଟରେ ରାଜ କରିବ ଭାରତ, ଜିତିବ ବିଶ୍ୱକପ। କ୍ରିକେଟର ସବୁ ଫର୍ମାଟରେ ଭାରତ ଏବେ ଏକ ନମ୍ବର କିଙ୍ଗ। ଅଷ୍ଟ୍ରେଲିଆକୁ ଧୂଳି ଚଟାଇ ପ୍ରଥମ ମ୍ୟାଚରେ ଜିତିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ, ପାକିସ୍ତାନ, ଇଂଲଣ୍ଡକୁ ପଛରେ ପକାଇ ରେକର୍ଡ କଲା ଟିମ୍ ଇଣ୍ଡିଆ। ଦର୍ଶକ ବନ୍ଧୁ, ପୁଣି ଥରେ ବିଶ୍ୱ କ୍ରିକେଟରେ ରାଜ କରିବ ଭାରତ, ଜିତିବ ଆଗକୁ ହେବାକୁ ଯାଉଥିବା ଦିନିକିଆ ବିଶ୍ୱକପ୍। କାରଣ ଭାରତର ସବୁ ଖେଳାଳିମାନେ ଏବେ ନିଜ ନିଜର ଶ୍ରେଷ୍ଠ ଫର୍ମରେ ରହିଛନ୍ତି ଆଉ ସାରା ବିଶ୍ୱରେ ଭାରତକୁ ଏକ ନମ୍ବର କରିଛନ୍ତି। ଏବେ ସବୁ ଫର୍ମାଟରେ number one team India. Test, one day ହେଉ ବା ଟ୍ୱେଣ୍ଟି ଟ୍ୱେଣ୍ଟି, ସବୁ ଖେଳରେ ଭାରତ ଏବେ ଏକ ନମ୍ବରରେ। ବିଶ୍ୱ କ୍ରିକେଟରେ ଏବେ କିଙ୍ଗ ପାଲଟିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ବିଜୟ ସହ ଭାରତ ଏବେ ଦିନିକିଆରେ ନମ୍ବର ୱାନ୍ ସ୍ଥାନ ହାସଲ କରିଛି। ଗତକାଲି ମୋହାଲିରେ ଖେଳାଯାଇଥିବା ମ୍ୟାଚ୍ରେ 5 ୱିକେଟରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଭାରତକୁ 277 ରନ୍ର ଟାର୍ଗେଟ୍ ଦେଇଥିଲା ଆଉ ଏହି ଟାର୍ଗେଟକୁ ଭାରତ 8ଟି ବଲ୍ ଥାଇ ହାସଲ କରି ନେଇଥିଲା। ଏହି ବିଜୟ ସହ ଭାରତ 3 ଟିକିଆ ସିରିଜରେ 1-0ରେ ଆଗୁଆ ହୋଇଛି। ତେବେ ମୋହାଲିରେ ପ୍ରଥମ ମ୍ୟାଚ୍ରେ ବିଜୟ ସହ ଏକ ବିରଳ ରେକର୍ଡ ନିଜ ନାମରେ କରିନେଇଛି ଟିମ୍ ଇଣ୍ଡିଆ। କ୍ରିକେଟର ସବୁ ଫର୍ମାଟରେ ନମ୍ବର ୱାନ୍ ହୋଇଛି ଭାରତ। ପୂର୍ବରୁ ଟେଷ୍ଟ ଓ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଭାରତ ଏକ ନମ୍ବର ଥିବାବେଳେ ମୋହାଲି ଦିନିକିଆ ଜିତି ଦିନିକିଆ ରାଙ୍କିଙ୍ଗରେ ଏବେ ଏକ ନମ୍ବର ସ୍ଥାନ ହାସଲ କରିଛି ଭାରତ। ତେବେ ଦିନିକିଆ ରାଙ୍କିଙ୍ଗରେ ଭାରତ ପାକିସ୍ତାନକୁ ପଛରେ ପକାଇ ଏହି ସ୍ଥାନ ହାସଲ କରିଛି। ପାକିସ୍ତାନ 115 ପଏଣ୍ଟ ସହ ଦିନିକିଆରେ ନମ୍ବର ୱାନ୍ ସ୍ଥାନରେ ଥିଲା। ଭାରତ ମୋହାଲିରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଦିନିକିଆ ରାଙ୍କିଙ୍ଗରେ 116 ପଏଣ୍ଟ ସହ ପ୍ରଥମ ସ୍ଥାନରେ ପହଞ୍ଚିଛି। ଏହି ଐତିହାସିକ ସଫଳତା ପାଇବା ପରେ ଭାରତ ହେଉଛି ଦ୍ୱିତୀୟ ଟିମ୍। ଏହା ପୂର୍ବରୁ ଏହି ରେକର୍ଡ କେବଳ ଦକ୍ଷିଣ ଆଫ୍ରିକା ପାଖରେ ଥିଲା। ଦକ୍ଷିଣ ଆଫ୍ରିକା 28 ଅଗଷ୍ଟ 2012 ମସିହାରେ ଏହି ରେକର୍ଡ କରିଥିଲା। ଆଉ ଦ୍ୱିତୀୟ ଦଳ ଭାବେ ଟିମ୍ ଇଣ୍ଡିଆ ଏହି ସଫଳତା ନିଜ ନାମରେ କରିଛି। ତେଣୁ ଅତି ଶୀଘ୍ର ଟିମ୍ ଇଣ୍ଡିଆ ନିଜ ଦମରେ ବିଶ୍ୱକପ୍ ଜିତିବା ପାଇଁ ଯାଉଛି ବୋଲି ଦର୍ଶକ ମହଲରେ ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।